ନ୍ୟୁଜିଲାଣ୍ଡ ଗସ୍ତ ହେବ ଶେଷ ଗସ୍ତ। ଏଠି ନ ଖେଳିପାରିଲେ ଆଉ କେବେ ବି ଭାରତୀୟ ଟିମ୍ରେ ମିଳିବ ନାହିଁ ଜାଗା। ଏହି ତିନି ଷ୍ଟାର ଖେଳାଳିଙ୍କ ପାଇଁ ନ୍ୟୁଜିଲାଣ୍ଡ ଗସ୍ତ ହେବ ଶେଷ ମ୍ୟାଚ୍। ଯଦି ଏମାନେ ନ୍ୟୁଜିଲାଣ୍ଡ ଗସ୍ତରେ ଭଲ ପ୍ରଦର୍ଶନ ନ କରନ୍ତି, ତାହେଲେ ଚୟନକର୍ତ୍ତା ନେବେ ଏମାନଙ୍କ ଉପରେ ବଡ଼ ନିଷ୍ପତ୍ତି। ତେବେ ସେମାନେ କେଉଁ କେଉଁ ଖେଳାଳି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ନମ୍ବର 1, ରିଷଭ ପନ୍ତ। ରିଷଭ ପନ୍ତ ଟି-20ରେ ଲଗାତାର ବିଫଳ ହୋଇ ଆସୁଛନ୍ତି, କିନ୍ତୁ ଦଳ ତାଙ୍କୁ ସୁଯୋଗ ଦେଉଛି। ଅବଶ୍ୟ ରିଷଭ ପନ୍ତ ଟେଷ୍ଟ ଓ ଦିନିକିଆରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଟି-20ରେ ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ସେ 2022ରେ ହୋଇଥିବା ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ରେ ଫ୍ଲପ୍ ହୋଇଛନ୍ତି। ଯଦି ରିଷଭ ପନ୍ତ ଏହି ସିରିଜରେ ଫ୍ଲପ୍ ହୁଅନ୍ତି, ତାହେଲେ ଏହି ସିରିଜ ହେବ ତାଙ୍କ ପାଇଁ ଶେଷ ଟି-20 ମ୍ୟାଚ୍। ନମ୍ବର 2, ଶ୍ରେୟସ ଆୟର। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଦଳ ଶ୍ରେୟସ ଆୟରଙ୍କୁ ଟି-20 ସିରିଜ ପାଇଁ ସୁଯୋଗ ଦେଇଛି। ଶ୍ରେୟସ ଆୟରଙ୍କୁ ଦଳ ମଧ୍ୟ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ପାଇଁ ଚୟନ କରିଥିଲା। ଶ୍ରେୟସ ଆୟର ନିଜର ଦକ୍ଷତାକୁ ପ୍ରମାଣିତ କରିବା ପାଇଁ ଦଳ ତାଙ୍କୁ ଦେଇଛି ଏକ ଶେଷ ସୁଯୋଗ। ନମ୍ବର 3, ସଞ୍ଜୁ ସାମସନ। ସଞ୍ଜୁ ସାମସନ ଲଗାତାର ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ରନ୍ ସ୍କୋର କରୁଥିଲେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ନିଜର ଛାପ ଛାଡ଼ିବାରେ ବିଫଳ ହୋଇଛନ୍ତି। ଯଦି ସଞ୍ଜୁ ସାମସନ ଏହି ସିରିଜରେ ଫ୍ଲପ୍ ହୁଅନ୍ତି, ତାହେଲେ ତାଙ୍କ ପାଇଁ ଏହି ସିରିଜ ଶେଷ ମ୍ୟାଚ୍ ହେବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏମାନଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କ ଏହା ହେବ ଶେଷ ସିରିଜ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।